ଅତିଥିକୁ ନେଇକି ମୋ ମନରେ ବହୁତ ସ୍ୱପ୍ନ ଥିଲା, ଅଛି। କାରଣ ମୁଁ ବହୁତ ଆଶାବାଦୀ ଥିଲି ଅତିଥି ସିନେମାକୁ ନେଇକି, ଯେଉଁ କିଛି ଦିନ ତଳେ ଆମେ ସୁଟ୍ କରିଥିଲୁ। କାରଣ ଆ କାହାଣୀ ମୋତେ ବହୁତ ଅଲଗା ଲାଗିଥିଲା, ବହୁତ ବହୁତ ବେଶୀ ଅଲଗା। ଆମ ଯେଉଁଭଳି ଓଡ଼ିଆ ସିନେମା ଆମେ କରି ଆସିଛୁ, ତାଠୁ ଏକଦମ ଭିନ୍ନ ଧରଣର କାହାଣୀ ଏବଂ ଯେହେତୁ ସସ୍ପେନ୍ସ ଥ୍ରିଲର ଏବଂ ଲୋକମାନଙ୍କୁ ନିଶ୍ଚୟ ଭଲ ଲାଗିବ ବୋଲି ମୋର ବିଶ୍ୱାସ। ଆଉ ଖାସ କରି ମୋ ଚରିତ୍ର ମୋତେ ବହୁତ ଭଲ ଲାଗିଥିଲା ଏବଂ ଅନୁ ଚୌଧୁରୀଙ୍କ ସହିତ ମୋର ଗୋଟେ ଭଲ କେମିଷ୍ଟ୍ରି ଏଇ ଫିଲ୍ମରେ ଦେଖିବା ପାଇଁ ପାଇବେ ସମସ୍ତେ। ମୁଁ ପର୍ସନାଲି ବହୁତ ଏନ୍ଜୟ କରିଛି ଏ ଫିଲ୍ମ କଲାବେଳେ ଏବଂ ତେଣୁ ମୋତେ ଲାଗୁଛି କି ଅତିଥି ସମସ୍ତଙ୍କୁ ନିଶ୍ଚୟ ଭଲ ଲାଗିବ।
କାହାଣୀ କେମିତି କ'ଣ ଅଛି, ମାନେ ଟିକେ?
କାହାଣୀ ତ କହିଦେଲେ ରିଭେଲ୍ ହେଇଯିବ। ଯେମିତି ଅତିଥି ନାଁରୁ ସମସ୍ତେ ଜାଣିପାରୁଥିବେ କି ଅନୱାଣ୍ଟେଡ୍ ବି ଲେଖା ହେଇଛି, ଅନୱାଣ୍ଟେଡ୍ ଗେଷ୍ଟ। ସୋ ଅନୱାଣ୍ଟେଡ୍ ଗେଷ୍ଟ କିଛି ଆସୁଛନ୍ତି ଆମ ଲାଇଫ୍ରେ, ଆମ ମାନେ ଆମର ଯେଉଁ ହସ ଖୁସିର ସଂସାରରେ ଅନୱାଣ୍ଟେଡ୍ ଗେଷ୍ଟ ଆସିଲେ ତାର ଯେଉଁ ରିପରକସନ୍, ତାର ଯେଉଁ ଆଫ୍ଟର ଇଫେକ୍ଟ କେମିତି ପଡ଼େ ଏବଂ ସେ ଯେଉଁ ଇମୋସନାଲ୍ ଟ୍ରମା ଆମେ କେମିତି ପାଇଛୁ ଏବଂ କେମିତି ଗୋଟେ ସେଇ ଯେଉଁ ଜର୍ଣ୍ଣିଟା, ସେଇ ଯେଉଁ ଯାତ୍ରାଟା, ସେଇଟାକୁ ନେଇକି କାହାଣୀ। ଏବଂ ଏଇଟା ଗୋଟେ ଭାରି ଗ୍ରିପିଂ ଷ୍ଟୋରି। ମାନେ ମୁଁ କହିବି ନର୍ମାଲ କାହାଣୀ ଭିତରେ ଗୋଟେ ଯେଉଁ ଥ୍ରିଲର ପଶିଛି, ତେଣୁ ଲୋକଙ୍କୁ ଡେଫିନେଟଲି ଲାଗିବ କି ଆଗକୁ କ'ଣ ହେବ।
ଗୋଟେ ଜିନିଷ
ଦର୍ଶକଙ୍କ ମଧ୍ୟରେ କେତେ ଆଦୃତ ହେବ ବୋଲି ଭାବୁଛନ୍ତି?
ଦେଖନ୍ତୁ, ଆମ ଦର୍ଶକ ଏବେ ବହୁତ ମ୍ୟାଚିଓର୍ଡ ହେଲେଣି। ସବୁବେଳେ ସେମାନଙ୍କୁ ଯେଉଁ ଟିପିକାଲ ଓଡ଼ିଆ ସିନେମା, ଯେଉଁଥିରେ ଫାଇଟ୍ ଥିବ, ଗୀତ ଥିବ, ନାଚ ଥିବ ଏବଂ ଜଣେ ଭିଲେନ୍ ଥିବେ, ଜଣେ ଇଏ ଥିବେ, ଯେଉଁ ଟିପିକାଲ ସେଇ କାହାଣୀ ମଧ୍ୟ ହେଉଛି, ଏଇଭଳିଆ କାହାଣୀ ମଧ୍ୟ ହେଉଛି ଯେଉଁଟାକି ସେ କାହାଣୀରୁ ଏକଦମ ଭିନ୍ନ। ଏବଂ ସବୁଠୁ ଖୁସିର କଥା କି ଗତ 3 ବର୍ଷ ଭିତରେ ଓଡ଼ିଆ ସିନେମାରେ ଯେଉଁ ଗୋଟେ ପରିବର୍ତ୍ତନ ଆମେ ସମସ୍ତେ ଦେଖିବା ପାଇଁ ପାଉଛୁ, ବହୁତ ଗୋଟେ ଭଲ ଭଲ ସିନେମା, ଭଲ ଭଲ content, original content, different content ଆସୁଛି ଏବଂ ଲୋକ ତାକୁ ଗ୍ରହଣ କରୁଛନ୍ତି, ଆଦର ନେଉଛନ୍ତି, ଆପଣେଇ ନେଉଛନ୍ତି। ସେଇଟା ଗୋଟେ ଆମ ଓଡ଼ିଆ ସିନେମା ପାଇଁ ବହୁତ ଭଲ ସାଇନ୍ ଏବଂ ଏଇଠୁ ଜଣାପଡ଼ୁଛି ଆମ ଦର୍ଶକମାନଙ୍କ ପରିପକ୍ୱତା କେତେ ଏବଂ ଦର୍ଶକମାନେ କେତେ ମ୍ୟାଚିଓର୍ଡ ହେଲେଣି, because ଆଜିକା ଦିନରେ ମୋବାଇଲରେ ସବୁ ପ୍ରକାର କଣ୍ଟେଣ୍ଟ ସେମାନେ ଦେଖୁଛନ୍ତି, OTT content. ଏଇ ପର୍ଟିକୁଲାର ଅତିଥିର କଣ୍ଟେଣ୍ଟଟା ମୁଁ କହିବି OTTରେ ଯେଉଁ କଣ୍ଟେଣ୍ଟ ସବୁ ଆସୁଛି, ଲୋକ ୟଙ୍ଗ ମାସ୍ ଯେଉଁ କଣ୍ଟେଣ୍ଟକୁ ବେଶୀ ଭଲ ପାଉଛନ୍ତି, ଏଇ କଣ୍ଟେଣ୍ଟଟା ସେମାନଙ୍କର ଲାଇକିଂକୁ ଆସିବ, ସେମାନଙ୍କୁ ନିଶ୍ଚୟ ଭଲ ଲାଗିବ ୟଙ୍ଗ ମାସ୍କୁ।
ଆପଣଙ୍କ କ୍ୟାରେକ୍ଟର କ'ଣ ଅଛି?
ଏଗେନ୍ ମୋ କ୍ୟାରେକ୍ଟର ଗୋଟେ ନର୍ମାଲ କର୍ପୋରେଟ୍ ଲାଇଫ୍, ମାନେ କର୍ପୋରେଟ୍ ସେକ୍ଟରରେ କାମ କରୁଥିବା ଜଣେ, କ'ଣ କହିବି, ଗୋଟେ ମାନେ ସେଇଭଳିଆ ଅଫିସିଆଲ କର୍ପୋରେଟ୍ ଇଏର ଏବଂ କେମିତି ପରିସ୍ଥିତିରେ ନିଜ ଫ୍ୟାମିଲିକୁ ବହୁତ ଭଲ ପାଉଥିବା ଗୋଟେ ମଣିଷ ଏବଂ ଫ୍ୟାମିଲିକୁ ପ୍ରୋଟେକ୍ଟ କରିବା ପାଇଁ ସେ କିଛି ବି କରିପାରେ ଏବଂ ତାର ହେଲ୍ପଲେସନେସ୍ କେମିତି ଆସୁଛି ଏବଂ ସେ କେମିତି ନିଜ ଫ୍ୟାମିଲିକୁ ପ୍ରୋଟେକ୍ଟ ବି କରୁଛି, ସେ ସବୁକୁ ଗୋଟେ ମିଶାମିଶି କଥାଟେ। ତେଣୁ ମୋତେ ବହୁତ ଭଲ ଲାଗିଛି।
ଅତିଥିମାନଙ୍କ ଚରିତ୍ର କେମିତି ଅଛି?
ଆପଣମାନେ ଷ୍ଟାର କାଷ୍ଟ ତ ଦେଖୁଥିବେ, ସବୁ ଭଲ ଭଲ ଆକ୍ଟର୍ସ ମାନେ ଏଥିରେ ଅଛନ୍ତି। ବୋଧହୁଏ ଏମିତିଆ ଗୋଟେ ଷ୍ଟାର କାଷ୍ଟ ବହୁତ କମ୍ ସିନେମା ଦେଖିବା ପାଇଁ ମିଳେ। ମୋ ସହିତ ଅନୁ ଚୌଧୁରୀ ଅଛନ୍ତି, ତାଙ୍କ ବିଷୟରେ କିଛି କହିବା ବାହୁଲ୍ୟ ଯେଉଁ କହନ୍ତି। ଦିବ୍ୟା ଅଛନ୍ତି, ସାୟଲ ଅଛନ୍ତି ଏବଂ ମନୋଜ ମିଶ୍ର ଅଛନ୍ତି, ଚିନ୍ମୟ ଅଛନ୍ତି।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।